ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଅନନ୍ତ ବିଶ୍ୱର କର୍ତ୍ତା, ଚାରଣର ସର୍ବକାଳୀନ ସ୍ଥାୟୀ ସଭାପତି ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଆଜିର ସତ୍ସଙ୍ଗରେ ସିୟା ରାମମୟ ସବ ଜବ ଗଜ ଜାନି କରହୁ ପ୍ରଣାମ ଯୋଡ଼ି ଯୁଗ ପାନି। ସମସ୍ତ ଉପସ୍ଥିତ ଚାରଣ ଭାଇ ଓ ମା ମାନଙ୍କର ଚରଣାରବିନ୍ଦରେ ସମସ୍ତଙ୍କୁ ଜଗନ୍ନାଥ ସଦୃଶ ମନେ କରି ସମସ୍ତଙ୍କ ଚରଣରେ ଚାରଣୀୟ ଭଙ୍ଗୀରେ ଜୟ ଜଗନ୍ନାଥ। ଅହୋ ଭାଗ୍ୟ ମୋର, ଆଜି ଭଗବାନଙ୍କ କଥା କହିବାର ସୁଯୋଗ ମୋତେ ଏତେ ଶୀଘ୍ର ମିଳିଗଲା। ଯାହା ହଉ, ଆଜିର ପ୍ରସଙ୍ଗ ହେଉଛି ଷଢ଼ ପ୍ରଶ୍ନ ଶ୍ରୀମଦ୍ ଭାଗବତରେ। ଭାଗବତ ଆମର ଏମିତି ଏକ ଗ୍ରନ୍ଥ, ଯେଉଁ ଗ୍ରନ୍ଥ ଆରମ୍ଭ ହେଇଥିଲା ଏଇ କଳିଯୁଗର ମଣିଷମାନଙ୍କ ପାଇଁ। ଏ ପ୍ରଶ୍ନ ଗୁଡ଼ିକ ବି ଯାହା ଅଛି, କଳିଯୁଗର ମଣିଷମାନଙ୍କର ଉଦ୍ଧାର ହେବା ପାଇଁ ଏ ପ୍ରଶ୍ନ ଗୁଡ଼ିକ ତିଆରି ହେଇଛି। ଯେମିତି ଶ୍ରୀମଦ୍ ଭାଗବତର ଆର୍ଯ୍ୟାବତର ଯେଉଁ ପରମ ଶାସ୍ତ୍ର, ଏକ ନିର୍ଯାସ ଶାସ୍ତ୍ର, ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା, ସେଥିରେ ମଧ୍ୟ ଏକ ପ୍ରଶ୍ନ ଅଛି ଯାହାକୁ ସମସ୍ତେ ଜାଣିଛନ୍ତି। ଧୃତରାଷ୍ଟ୍ର ପ୍ରଥମ ଶ୍ଲୋକରେ କହିଲେ ଶ୍ରୀମଦ୍ ଭାଗବତ ଗୀତାର ଆରମ୍ଭରେ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିಂ କୁର୍ବର୍ତ ସଞ୍ଜୟ। ସେଇ ଗୋଟିଏ ଶ୍ଲୋକକୁ ଶେଷ କରିବା ପାଇଁ ସଞ୍ଜୟ ଯାହାଙ୍କୁ ରିପୋର୍ଟେଡ ସ୍ପିଚରେ କହିଛନ୍ତି, ସେ କ୍ଷେତ୍ରରେ ଅର୍ଜୁନ କିମ୍ବା ଏଇ ଯେଉଁ ଭଗବାନ କୃଷ୍ଣଙ୍କ ଦ୍ୱାରା ଏଇ ଯେଉଁ ବିରାଟ ଯୁଦ୍ଧ କ୍ଷେତ୍ରର ପଟ ପରିବର୍ତ୍ତନ ହେଇଯାଇଛି। ସେ ପଟ ପରିବର୍ତ୍ତନ କେମିତି ହେଇଛି, ସେଇ ଉତ୍ସୁକତାର ପ୍ରଶ୍ନ ପଚାରିଲେ କିଏ? ଧୃତରାଷ୍ଟ୍ର। ତାକୁ ସମାଧାନ କରିବା ପାଇଁ ଯାହାକି 700 ଶ୍ଲୋକ ଶେଷ ହେଲା ଏବଂ ଶେଷରେ ନିର୍ଯାସ ଦେଲେ, ଯତ୍ର ଯୋଗେଶ୍ୱରାତ କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବୀର୍ଜୟ ଭୂତି ଦୁର୍ବାର ନୀତିର୍ମତିର୍ମମ। ଏହା ସଞ୍ଜୟର। କାହିଁକି ସେ ଏତେ ଗୁଡ଼ିଏ ଘଟଣା ନିଜ ଯେଉଁ ଦିବ୍ୟ ଦୃଷ୍ଟି ବଳରେ ଯାହା ପାଇଗଲେ, ତାକୁ ଦେଖିଲା ପରେ ସେଟା ନିଜର ସେ ଯେଉଁ ଅନୁଭୂତିକି ପରିପ୍ରକାଶ କରିଛନ୍ତି, ତା ହେଉଛି ଶ୍ରୀମଦ ଭଗବତ ଗୀତା। କିନ୍ତୁ ଆମକୁ ଆଲୋଚନା କରିବାକୁ ଅଛି କ'ଣ? ଶ୍ରୀମଦ ଭାଗବତର ଷଢ଼ ପ୍ରଶ୍ନ। ସେ ଯେଉଁ ଷଢ଼ ପ୍ରଶ୍ନ କାହିଁକି ସୃଷ୍ଟି ହେଲା, ଏହା ଏକ ପରମ୍ପରାର କଥା। ଶ୍ରୀମଦ ଭାଗବତଙ୍କୁ କେମିତି ପରମ୍ପରା କ୍ରମେ କୁହାଯାଇଛି ସମସ୍ତେ ତାକୁ ଜାଣିଛନ୍ତି। କିନ୍ତୁ ଆମେ ଯେଉଁ ଭାଗବତକୁ ଦେଖୁଛେ ତାହା ହେଉଛି ସୂତ ମୁନିଙ୍କୁ ମଧ୍ୟ କରି କଳିର ଆଗମନ ସମୟରେ କଳିଯୁଗ ବି ଆରମ୍ଭ ହୋଇଯାଇଛି। ପରୀକ୍ଷିତ ମହାରାଜ ଯେତେବେଳେ ସ୍ୱର୍ଗକୁ ଗମନ କରିସାରିଛନ୍ତି, ସେଇ ଶ୍ରୀମଦ ଭାଗବତକୁ ପାଠ କଲା ପରେ, ଶ୍ରବଣ କଲା ପରେ, ଶ୍ରବଣ ମାତ୍ରେ ମୋକ୍ଷ ପାଇ, ମୋକ୍ଷ ବି ପାଇଛନ୍ତି, ସେ ଜ୍ୱଳନ୍ତ ଉଦାହରଣ। କିନ୍ତୁ ତାପରେ ଏଇ ଯେଉଁ 88,000 ଋଷି ସେତେବେଳେ ଶୌନକ ଆଦି କୁହାଯାଇଛି, ସେ ଶୌନକ ହେଉଛନ୍ତି ସେମାନଙ୍କ ଭିତରେ ଲିଡର ଥିଲେ। ସେଇ ଯେଉଁ ଲିଡର ଜଣଙ୍କୁ ନାଁ କେବଳ ଧରାଯାଇଛି, କିନ୍ତୁ ସେଇ ଯେଉଁ ନୈମିଷାରଣ୍ୟରେ ସେମାନେ ଏଇ କଳି ଯୁଗର ଲୋକମାନେ ଅଳ୍ପ ଆୟୁଷ ହେବେ, ଦୁଷ୍ଟ ବୁଦ୍ଧି ହେବ, ଖଳ ପ୍ରକୃତି ହେବ, ଉଚିତ ଅନୁଚିତ ବିଚାର କରିବାର କ୍ଷମତା ତାଙ୍କ ଭିତରେ ରହିବ ନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କର ମୁକ୍ତିର ବାଟ ଅତି ସରଳ ଭାବରେ କେମିତି କୁହାଯିବ ସେଇମାନଙ୍କ ମନ ଭିତରେ ଆସିଲା। ଯେମିତି ଆମ ଏଇ ଯେଉଁ ଚାରଣ ଗୋଷ୍ଠୀ ଯେତେବେଳେ ସୃଷ୍ଟି ହେଇଥିଲା, 1970 ମସିହାରେ। ସେତେବେଳେ ଯେଉଁ ଯୁବକମାନଙ୍କ ଭିତରେ ମନରେ ଆସିଥିଲା, ସିଏ ବି ଆମ ଏଇ ଶ୍ରୀମଦ୍ ଭାଗବତଙ୍କର ଆମେ ଯଦି ଦେଖିବା, ସେ ଶୌନକାଦି ମୁନିମାନଙ୍କ ଭିତରୁ ସେଇଭଳି ଏକ ପ୍ରଶ୍ନ ଉଠିଥିଲା ଏବଂ ଏଇ ଯେଉଁ ସମାଜ ଅଛି ବର୍ତ୍ତମାନ କଳୁଷିତ ହେଇଗଲାଣି, କେମିତି ଏକ ସୁସ୍ଥ ସମାଜଟିଏ ପ୍ରତିଷ୍ଠା ହେବ। ସେଇଭଳି ସେଇ ଯେଉଁ ପ୍ରଶ୍ନ ଆସିଥିଲା ସେମାନଙ୍କ ମନ ଭିତରେ, ସେମାନେ ଏଇ ସୂତଦେବଙ୍କୁ କାହିଁକି ବାଛିଲେ? ସୂତଦେବ ହେଉଛନ୍ତି, ସେ ହେଉଛନ୍ତି ବ୍ୟାସଦେବଙ୍କର ଶିଷ୍ୟ ବି ଥିଲେ ଏବଂ ଯେତେବେଳେ ଶୁକମୁନି କହିଥିଲେ ପରୀକ୍ଷିତ ମହାରାଜଙ୍କୁ ଭାଗବତ, ସେ ମଧ୍ୟ ନିଜେ ଦଣ୍ଡାୟମାନ ହେଇ ଶ୍ରବଣ କରିଥିଲେ। ତାଙ୍କର ନାମ ଥିଲା କି ଶ୍ରବା ଥିଲା, ଯାହାକି ସିଏ ଯାହା ଶୁଣୁଥିଲେ ମନେ ରଖିପାରୁଥିଲେ। ଭଗବାନଙ୍କର କୃପା ଥିଲା, ଯାହା ହଉ ତାଙ୍କର ପରମ୍ପରାଗତ ହଉ କିମ୍ବା ବଳଦେବଙ୍କର ଆଶୀର୍ବାଦରୁ ହଉ, ସିଏ ଯାହା ଶୁଣୁଥିଲେ ତାହା ମନେ ରଖିପାରୁଥିଲେ। ତେଣୁ କରିକି ସିଏ ଯେଉଁ ଶ୍ରୀମଦ୍ ଭାଗବତଙ୍କୁ ଶୁଣିଥିଲେ ଏବଂ ସେ ବ୍ୟାସଦେବଙ୍କର ଶିଷ୍ୟ ଥିଲେ ଏବଂ ତାଙ୍କର ଇତି ପୁରାଣ ଶାସ୍ତ୍ର ବାବଦରେ ସେ ଅନେକ ଜାଣିଥିଲେ ବୋଲି ବୟସରେ କମ ଥିଲେ ମଧ୍ୟ ତାଙ୍କୁ ଶୌନକାଦି ମୁନିମାନେ ବାଛିଲେ। କାହିଁକି ନା ସିଏ କହିବେ, ତାଙ୍କର ଅଭିଜ୍ଞତା ଅଛି। ମଣିଷ ଅନୁଭୂତିରୁ ମଣିଷର ଅଭିଜ୍ଞତା ଆସେ। ଯାହାର ଅନୁଭୂତି ନାହିଁ, ଯିଏ ପ୍ରାକ୍ଟିକାଲ କରିନାହିଁ, ଥିଓରି ଯେତେ ପଢ଼ିଲେ ବି ସେ କରିପାରିବ ନାହିଁ। ତେଣୁ ତାଙ୍କର ସେ ଯେଉଁ ପ୍ରାକ୍ଟିକାଲ ଥିଲା, ସେ ପ୍ରାକ୍ଟିକାଲକୁ ଏମାନେ ବି ଶୁଣିଥିଲେ ମଧ୍ୟ, କିନ୍ତୁ ସେଇ ଜିନିଷ ଶ୍ରୀମଦ ଭାଗବତଙ୍କୁ ଯେତେବେଳେ ଆଲୋଚନା କରିବା ପାଇଁ ଡାକିଲେ, ତାଙ୍କୁ ମଝିରେ ବସେଇଲେ, ବ୍ୟାସାସନରେ ବସେଇଲେ ଏବଂ ତାଙ୍କ ଭିତରେ ସେଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଲା, ସେ ତାକୁ ଆଲୋଚନା କରିବା ପାଇଁ ଗଲେ। କିନ୍ତୁ ସେଇ ଆଲୋଚନା କରିବା ପୂର୍ବରୁ ଆମର ଓଡ଼ିଆ ଭାଗବତରେ ସେଇ କଥା ବି ଲେଖା ଅଛି, ସଂସ୍କୃତ ଭାଗବତରେ ମଧ୍ୟ ଲେଖା ଅଛି। ଆମେ ଯେଉଁ ମଙ୍ଗଳାଚରଣ ବି କରୁଛନ୍ତି, ତା ଭିତରେ ଗୋଟିଏ ବଢ଼ିଆ ଶ୍ଲୋକଟି ଅଛନ୍ତି, ନିଗମରେ କଳ୍ପତରୁରୁ ଗଳିତಂ ଫଳಂ ଶୁକମୁଖାଦବ ଅମୃତ ସଂଯୁକ୍ତಂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ଏ କଥା ମଧ୍ୟ ଓଡ଼ିଆ ଭାଗବତରେ ଅନେକ ସୁନ୍ଦର ଭାବରେ ମଧ୍ୟ ଲେଖା ଅଛି। ଅନେକ ଦିନ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ, ଶୁକ ଦାହିଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷି ଇତ୍ୟାଦି ଇତ୍ୟାଦି ସମସ୍ତେ ଘୋଷିଛନ୍ତି। କିନ୍ତୁ ସେ କଥା ହେଉଛି କ'ଣ ନା, ସେଇ ଯେଉଁ ନିଗମ ବୃକ୍ଷର ଏଇ ଯେଉଁ ସାରାଂଶ, ଯେମିତି ବ୍ୟାସଦେବଙ୍କ ଭିତରେ ଯେଉଁ ସୌମ୍ୟାପ୍ରାସରେ ତାଙ୍କ ଭିତରେ ଯେଉଁ ଭାବନା ଆସିଲା, ଇତି ଗ୍ରନ୍ଥ ରଚନା କରିଛନ୍ତି, ଯେଉଁ ଗ୍ରନ୍ଥ ଗୁଡ଼ିକ ଏଡ଼େ ଏଡ଼େ ଗ୍ରନ୍ଥ ଯେ ତାକୁ ବି ଭାଗ କରାହେଇଛି ସୁନ୍ଦର ଭାବରେ। ଓଡ଼ିଆ ଭାଗବତରେ ପ୍ରଥମ ସ୍କନ୍ଧରେ ବିଭିନ୍ନ ବର୍ଣ୍ଣନା କରାହେଇଛି। ଭାଗବତକୁ ଏଡ଼େ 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 ଶାସ୍ତ୍ର ହେଇଗଲାଣି, ତାକୁ ଭାଗ କଲେ ଆମେ ତ ଏତେ ଏତେ ଭାଗ କରିକି ଆମେ ପାଇନାହୁଁ, ଏ କଳିଯୁଗର ମଣିଷମାନେ ଏଡ଼େ ଏଡ଼େ ବଡ଼ ଗ୍ରନ୍ଥକୁ ଦେଖି ଡରିଯିବେନି ତ? ତାଙ୍କ ପାଇଁ ସରଳ ଉପାୟ, ସହଜ ଉପାୟ କେମିତି? ଯେମିତି ଆମେ ଜଣେ ସାର୍ଙ୍କୁ ଯେତେବେଳେ ପଚାରୁଛନ୍ତି, ଏ ଅଙ୍କଟା ସମାଧାନ ହେଉନାହିଁ, ଆଉ ଟିକେ କୁହ। ସାର୍ ଯେତେବେଳେ ବୁଝେଇ ଦେଉଛନ୍ତି, ନା ସାର୍ କଷ୍ଟିଆ ହେଲା, ଆଉ ଟିକେ ସରଳ କର। ତେଣୁ ଶିକ୍ଷକ ଯେମିତି ଛାତ୍ରକୁ ବୁଝେଇବା ପାଇଁ ସରଳରୁ ଅତି ସରଳକୁ ଯାଇ ପିଲାଙ୍କର ବୁଝିବା ପର୍ଯ୍ୟନ୍ତ ଚେଷ୍ଟା କରନ୍ତି, ସେଇଭଳି ଏଇ ଯେଉଁ ଶାସ୍ତ୍ରମାନଙ୍କରେ ଏତେ କାଟି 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 ଅତି ସହଜ କଲା ପରେ ମଧ୍ୟ ଯେତେବେଳେ ଏ ଲୋକମାନେ ତଥାପି ବୁଝିପାରିବେ ନାହିଁ ବୋଲି ଏଡ଼େ ବଡ଼ ଗ୍ରନ୍ଥକୁ, ଶ୍ରୀମଦ୍ ଭାଗବତ ଭଳିଆ ଗ୍ରନ୍ଥ, ଯାହାକି ପରୀକ୍ଷିତ ମହାରାଜ ଏତେ ସୁନ୍ଦର ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, ସୃଷ୍ଟି ବିଷୟରେ ଏମିତି ବର୍ଣ୍ଣନା କରିବା ପାଇଁ ଅନେକ ପ୍ରଶ୍ନ ପଚାରିଛନ୍ତି। ଶ୍ରୀମଦ୍ ଭାଗବତରେ ଏଇ 6ଟି ପ୍ରଶ୍ନ ନୁହଁ, ଏଇ 6ଟି ପ୍ରଶ୍ନ ଆମମାନଙ୍କୁ ବୁଝେଇବା ପାଇଁ ଅତି ସରଳ କରି ପ୍ରଥମ ସ୍କନ୍ଧରେ ଦେଇଛନ୍ତି। କିନ୍ତୁ ଶ୍ରୀମଦ୍ ଭାଗବତରେ 6ଟି ଯାକ ସମ୍ବାଦରେ ଅନେକ ଅନେକ ପ୍ରଶ୍ନ ପଚରାଯାଇଛି, ତାହାକୁ ଆଲୋଚନା କରିବାର ପ୍ରସଙ୍ଗ ମୋର ନୁହଁ। କିନ୍ତୁ ଏଇ ଯେଉଁ ଛୋଟିଆ ପ୍ରଶ୍ନ ଗୁଡ଼ିକ ପଚାରିଲେ, ଏ ପ୍ରଶ୍ନ ଗୁଡ଼ିକ କେମିତି କାହିଁକି ପଚାରିଲେ? ସେ ପଚାରିଲେ ଏ କଳିଯୁଗର ଲୋକମାନେ ଧର୍ମ ଅଧର୍ମ ବାବଦରେ କମ ଜ୍ଞାନ ରହିବ, କମ ବୟସ ସୀମା ଭିତରେ ରହିବେ, 120 ବର୍ଷ ପରମାୟୁ ଭିତରେ ଅଳ୍ପ ଆୟୁଷ ଭିତରେ ମରିଯିବେ। ଯେତିକି ସମୟ ବଞ୍ଚିବା ସେତିକି ବେଳେ ନିଜ କାମ କରୁ କରୁ ସମୟ ତ ସରିଯିବ। କିନ୍ତୁ ଆ ଭିତରେ ଆମକୁ ନିଶ୍ଚିତ କଥା କିଛି କୁହନ୍ତୁ। ତେଣୁ ପ୍ରଥମ ପ୍ରଶ୍ନ ଭିତରେ ସେ କହିଲେ, ନିଶ୍ଚୟ କାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେ ମନ୍ତେ, ଯେଡ଼େ ତୁ ଟଇ ବିଷ୍ଣୁ ମାୟା କହ ଆମ୍ଭଙ୍କୁ ଯେବେ ଦୟା। ଏଠି ଶୌନକାଦି ମୁନିମାନେ ଆମ୍ଭକୁ ନଗେଇକି କହିଛନ୍ତି, ଯଦି ଆମମାନଙ୍କୁ ଆପଣଙ୍କର ଦୟା ଅଛି। ଦେଖନ୍ତୁ କେତେ ନ୍ୟୁନତା, ବୟସର ସାନ କିନ୍ତୁ ନ୍ୟୁନତା ଭାବରେ କହିଲେ, ଯାହାକି ଯଦି ଆପଣଙ୍କର ଆମ ଉପରେ ଟିକେ ଦୟା ଅଛି, କିନ୍ତୁ ନିଶ୍ଚୟ ଏକାନ୍ତ ଶ୍ରେୟ, ଯାହା ଜୀବନରେ ଶ୍ରେୟ, ଏହା ଚାରଣର ଆଚରଣ ଭିତରେ ଅଛି, ପଢ଼ିବା ଜରୁରୀ। ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ଗୁଡ଼ିକ ଶ୍ରେୟ ଅଛି ତାହାକୁ ଆମ ପାଖରେ ପ୍ରକାଶ କରନ୍ତୁ, ଯେବେ ଆମକୁ ଦୟା ଅଛି। ତେଣୁ ଏହା ପ୍ରଥମ ପ୍ରଶ୍ନ ଭିତରେ ସେ କହିଲେ ଆମକୁ କେତେ ଶ୍ରେୟ ଅଛି। କିନ୍ତୁ ଦ୍ୱିତୀୟ ପ୍ରଶ୍ନରେ କହିଲେ, କହ ସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତର। ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର। ଏ ମାୟା ଶବ୍ଦଟା ଭାରି କ୍ରିଟିକାଲ, ବୁଝିବା ବହୁତ କଷ୍ଟ। ମାୟା କେମିତି? ମାୟା ଆଚ୍ଛାଦିତ କ୍ଷୀରମ, ଯେମିତି ସୂର୍ଯ୍ୟ ଆକାଶରେ ଅଛନ୍ତି କିନ୍ତୁ ବାଦଲ ତାକୁ ଲୁଚେଇ ଦେଇଛି, ଆମେ ସୂର୍ଯ୍ୟଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ସୂର୍ଯ୍ୟ ସେଇଭଳି ଅଛନ୍ତି, ଆଲୋକ ଦଉଛନ୍ତି। ଏଇଠି ମାତ୍ର ଏ ମାୟା ଟିକକ ଅଛି ବୋଲି ଆମେ ସୂର୍ଯ୍ୟଙ୍କୁ ଦେଖିପାରୁନାହାନ୍ତି। ଗୋଟିଏ ଜଡ଼, ମୁଁ ଯେମିତି ଗୋଟେ କାଠ, ଗୋଟେ ଗଛଟିଏ ପୋତା ହବ, ଯେମିତି ଗଛଟିଏ ପୋତା ହେଇଛି, ଯେମିତି ସିଏ ଗଛଟା ଗୋଟେ ଗଣ୍ଡି, ଗୋଟେ କାଠ, ସେଭଳିଆ ଏ ଶରୀର ମଧ୍ୟ ଗୋଟେ କାଠ। ଏଟାକୁ ସହଜରେ ବୁଝି ହେଇଯିବ। କେମିତି? ଜଣେ ମରିଗଲା ପରେ ଆମେ ତାକୁ ଚୁଟକି ନେଇକି ଜାଳି ଦଉଛନ୍ତି, କାଠକୁ ଯେମିତି ଜାଳନ୍ତି, ସେତେବେଳେ ଭାବନା ଆସୁନାହିଁ। ସେ ଯେତେ ସୁନ୍ଦର ଲୋକ ହେଇଥାଉ, ଯେତେ ଦାମୀ ଲୋକଟେ ହେଇଥାଉ, ଯେତେ ମୂଲ୍ୟବାନ ଲୋକଟେ ହେଇଥାଉ, କିଛି ତା ଦେହରେ ଦିଆଯାଏ ନାହିଁ। ଗୋଟେ ଗହଣା ପିନ୍ଧିଥିଲେ ବି ତାକୁ ଆମେ ଓହ୍ଲେଇ ଦିଅନ୍ତି। ତାର କାରଣ ସିଏ କାଠ ଗଣ୍ଡି ଯେମିତି ଜଳିବା ଭଳିଆ ଯୋଗ୍ୟ, ଇଏ ବି ସେଇଭଳିଆ। କିନ୍ତୁ ଆମେ ମାୟା ଭିତରେ ଅଛନ୍ତି ବୋଲି ଆମେ ଭାବୁଛନ୍ତି ମୁଁ ଏହା କରିଦେମି, ତାହା କରିଦେମି। ସେ କଥାରେ କହିଲେ, କହ ସଂସାର ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର, ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଧରି। ଏ ଜୀବ କେମିତି ଆତ୍ମାକୁ ଉଦ୍ଧାର କରିବ? ଦେଖିବେ ଚାରଣ ଚର୍ଯ୍ୟା ଭିତରେ ଶେଷ କଥା କୁହାହେଇଛି, ଆତ୍ମାର ମୁକ୍ତି। ଆମେ ଯେଉଁ ଆଚରଣ କରୁଛେ, ଆମେ ଯେଉଁ ଦୈନନ୍ଦିନ ସ୍ୱାଧ୍ୟାୟ କରୁଛେ, ଭାଗବତ ପଢ଼ୁଛେ, ଯେଉଁ ପାଞ୍ଚଟି ଅଙ୍ଗ ଚର୍ଯ୍ୟା ଯଦି ଠିକଣା ଭାବରେ ପଢ଼ୁଛନ୍ତି, ମୁଁ ଆଜି ବି ଆହ୍ୱାନ କରିବି ଆମ ପ୍ରତ୍ୟେକ ଚାରଣମାନେ ନିହାତି କମରେ ଅନ୍ତତଃ ପକ୍ଷେ ଚାରଣର ଯେଉଁ ଚର୍ଯ୍ୟା ଅଛି ତାହାକୁ ନିହାତି କମରେ ପଢ଼ନ୍ତୁ। ଭାବନ୍ତୁ ନାହିଁ ଯେତେ ଥର ପଢ଼ିଲେ ବି ଆପଣ ନୂଆ ନୂଆ କଥା ପାଇବେ। ଏହା ମୋର ଅନୁଭୂତିର କଥା। ଜନ୍ତି ସର୍ବଲୋକେ କଳି କଳୁଷ ନ ଲାଗଇ, କେବାନ ତରେ ଆଗାଇ। ଆହୁରି ଗୋଟେ ସୁନ୍ଦର ପ୍ରଶ୍ନଟେ ଅଛି, କେଉଁ କାରଣ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। ଏଠାରେ ଜଗନ୍ନାଥ ନାମ ଜଗନ୍ନାଥ ଦାସ ଜଗନ୍ନାଥଙ୍କୁ ସେଠି ନାମ ଦେଇଛନ୍ତି, କିନ୍ତୁ କୃଷ୍ଣଙ୍କୁ ଲକ୍ଷ୍ୟ କରି ଏ ନାମଟି ଦିଆଯାଇଛି। କିନ୍ତୁ କେଉଁ କାରଣରୁ ଯେତେବେଳେ ଏଇ ଯେଉଁ ସଂସାରଟି ଅଛି, ଯାହାଙ୍କ ଦ୍ୱାରା ରହିଛି, ଯେମିତି ଗୋଟିଏ ଲତା ଗୋଟେ ବୃକ୍ଷ ଉପରେ ରହିଥାଏ, ସେ ଯଦି ଗଛ ଚାଲିଯିବ ତାହେଲେ ଲତା ରହିପାରିବ ନାହିଁ। ସେଥିପାଇଁ ଆମ ଶାସ୍ତ୍ରରେ କୁହାହେଇଛି, ବିନାଶ୍ରୟ ନ ତିଷ୍ଠନ୍ତି ଲଳିତା ବନିତା ଲତା। ଏ ଲତା କେବେ ବି ରହିପାରିବ ନାହିଁ। ଇଏ ପ୍ରଶ୍ନ କେତେବେଳେ ଆସିଲା? ଯେତେବେଳେ ଭଗବାନ କୃଷ୍ଣ ସ୍ୱଧାମକୁ ପ୍ରତ୍ୟାଗମନ କଲେ, ସେତେବେଳେ ଯାହାଙ୍କ ଦ୍ୱାରା ଏ ସଂସାର ରହିଛି, ସଂସାର ରହୁଛି, ସିଏ ଯେତେବେଳେ ସ୍ୱଧାମକୁ ପ୍ରତ୍ୟାଗମନ କରିଗଲେ, ସେତେବେଳେ କଳିଯୁଗ ଆସିଲା। ତାପରେ ପରୀକ୍ଷିତ ମହାରାଜଙ୍କ କଥା। କିନ୍ତୁ ଇଏ କେମିତି ଏ ସଂସାର ରହିବ, ଇଏ କେମିତି ଏ ଧର୍ମ ରହିବ? ଧର୍ମ କହ ଶରଣମ ଗତ, ସଂସ୍କୃତ ଭାଗବତରେ ଯେଉଁ ଶ୍ଲୋକ ଅଛି, ଏ ଠିକ୍ ଏଇ କାରଣରେ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରତା ପ୍ରକାଶ। ବିଶ୍ୱ ଉତ୍ପତ୍ତି, ସ୍ଥିତି ଆଉ ବିନାଶ, ଆମେ ଯାହା କହନ୍ତି ସୃଷ୍ଟି, ସ୍ଥିତି ଆଉ ପ୍ରଳୟ, ଇଏ ଯେଉଁ ସ୍ଥିତି କି ରୂପରେ ଇଏ ପ୍ରକାଶ ହେଉଛି, ଆମକୁ ଟିକେ ଖୋଲିକି କୁହ। କଳିଆ ଗମେ ଭଗବାନ ଗମିଲେ ଆପଣା ଭୁବନ। ଭଗବାନ ଯେତେବେଳେ କଳି ଆଗମନ ହେଇଗଲା, ନିଜ ଆଡ଼େ ଯେଉଁ ସ୍ୱଧାମ ପ୍ରତ୍ୟାଗମନ କଲେ। ତେଣୁ ସେଠି ଶେଷ ପ୍ରଶ୍ନ ଅତି ସୁନ୍ଦର ଭାବରେ କହିଛନ୍ତି ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ଏଠି ଧର୍ମର ଯାହା ଉପରେ ଦଣ୍ଡାମାନ ଥିଲା, ଯିଏ ତାଙ୍କୁ ରକ୍ଷା କରିଥିଲେ, ସେ ଧର୍ମ ରକ୍ଷା କରିବା ଲୋକ ଯଦି ନାହିଁ, ତାହେଲେ କାହା ଦ୍ୱାରା ଏ ଧର୍ମ ରକ୍ଷା ହେବ? ଏ ଧର୍ମକୁ କାହା ମାଧ୍ୟମରେ ରହିପାରିବ? ଏ ବାବଦରେ ଆମକୁ ଟିକେ ସରଳ ଭାବରେ ବୁଝାଅ। ଏ ପ୍ରଶ୍ନ ଗୁଡ଼ିକ କେବଳ ଆମମାନଙ୍କ ପାଇଁ ବା କଳି ଯୁଗରେ ଆମେ ଜନ୍ମ ନେଇଥିବା ପ୍ରତ୍ୟେକ ପ୍ରାଣୀମାନଙ୍କ ପାଇଁ। ଏ ପ୍ରଶ୍ନ ସେମାନଙ୍କର ନୁହଁ, ଯେଉଁମାନେ ଘର ସଂସାର ଛାଡ଼ି ହଜାର ବର୍ଷର ଏଇ ଯେଉଁ ଯଜ୍ଞ କରୁଥିଲେ, ଯେଉଁ ଯଜ୍ଞ ତପସ୍ୟା କରି ଆଜୀବନ ବ୍ରହ୍ମଚାରୀ ହେଇ ଯେଉଁମାନେ ତପସ୍ୟା କରିଥିଲେ, ତାଙ୍କ ଭିତରେ ଏଇ ଯେଉଁ ଛୋଟିଆ ପ୍ରଶ୍ନ ହଉ, ବିରାଟ ପ୍ରଶ୍ନ ହଉ, ତାଙ୍କ ଭିତରେ ରହିବ ନାହିଁ। କିନ୍ତୁ ଏ ପ୍ରଶ୍ନ ଆମମାନଙ୍କ ପାଇଁ ପଚରା ଯାଇଛି, ଏ ଧର୍ମକୁ ରକ୍ଷା କରିବ କିଏ? ତେଣୁ ଆମମାନଙ୍କ ପାଇଁ ମଧ୍ୟ ଏ ପ୍ରଶ୍ନ ଜରୁରୀ। କେମିତି ନା, ଯଦି ସଂସାର ସମସ୍ତେ କହୁଛନ୍ତି କଳିଯୁଗର ମଣିଷ ନଷ୍ଟ ହେଇଗଲେଣି, ଅଳ୍ପ ଆୟୁଷ ହେଇଗଲାଣି, କେହି କାହାକୁ ମାନୁନାହାନ୍ତି, ସମସ୍ତେ ସମସ୍ତଙ୍କର ଲୁଣ୍ଠନ କରୁଛନ୍ତି, ସମସ୍ତେ ବ୍ୟଭିଚାର ତ କଲେଣି, ଇତ୍ୟାଦି ଇତ୍ୟାଦି। କାରଣ ସମସ୍ତଙ୍କୁ ଦେଖି ଆମେ ଯାହା ଅନୁମାନ କରୁଛନ୍ତି, ହୁଏତ କିଛି କାଂଶରେ ସତ୍ୟ ହେଇପାରେ, ହୁଏତ ଆମେ ସଂସାରକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମେ ତ ଆମକୁ ପରିବର୍ତ୍ତନ କରିପାରିବା ନା, ଆମେ ତ ନିଜକୁ ପରିବର୍ତ୍ତନ କରିପାରିବା ନା। ନିଜକୁ ପରିବର୍ତ୍ତନ କରିବା ପାଇଁ କୌଣସି ଶାସ୍ତ୍ରର ଆବଶ୍ୟକତା ନାହିଁ, କୌଣସି ଗୁରୁର ଆବଶ୍ୟକତା ନାହିଁ। ସେଇଥିପାଇଁ ଆମମାନଙ୍କ ପାଖରେ ଆମେ ଯେଉଁ ଜଗନ୍ନାଥଙ୍କୁ ଗୁରୁ କରିଛେ, କିନ୍ତୁ ଜଗନ୍ନାଥ ଦେଇଥିବା ଦିବ୍ୟ ଜ୍ଞାନ ଦେଇଛନ୍ତି କ'ଣ ନା ବିବେକ, ଯାହା ଚାରଣୀୟ ଚର୍ଯା ଭିତରେ ଅଛି କ'ଣ ଆତ୍ମସମୀକ୍ଷା। ଏ ଆତ୍ମସମୀକ୍ଷା ଏଇଥିପାଇଁ କୁହାଯାଇଛି, ଆପଣମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ କେତେ ରୋଜଗାର କଲେ ସେଇଟା ଜରୁରୀ ନୁହଁ, ମୁଁ କେଉଁ ମାଧ୍ୟମରେ ରୋଜଗାର କରୁଛି ତାହାକୁ ଆତ୍ମସମୀକ୍ଷା କରିବା ଦରକାର। ଏ ପ୍ରଶ୍ନ ମଧ୍ୟ ଆପଣଙ୍କର ଏଇ ଶେଷ ପ୍ରଶ୍ନ, ଏଇ ଯେଉଁ ଧର୍ମକୁ ରକ୍ଷା କରିବାର ଦାୟିତ୍ୱ କାହାର?
ଭଗବାନ ପୁରା ଅନ୍ତେ ମନୁଷ୍ୟ ସୃଷ୍ଟି କଲା, ଯହିଁ ବିଶ୍ରାମ ସର୍ବଲୀଳା। ଭଗବାନ ବା ବିଶ୍ରାମ କଲେ। ଆମେ ଯଦି ଗୋଟେ ଛୁଆଟେ ଜନ୍ମ କରିଛେ, ପୁଅଟାକୁ ଚାକିରି ବାକିରି କରେଇଦେଲେ, ବାପ ରିଟାୟାର୍ଡ ନେଉଛି, ସ୍ଥିର ବସିବ, ସେ ପୁଅ ରୋଜଗାର କରିକି ଦେବ। ସେ ଯେହେତୁ ତାକୁ ଠିକ୍ ଭାବରେ ପାଳନ କରିଛି, ତାକୁ ଚଳେଇଛି, ତେଣୁ ତାକୁ ଦବ, ତାକୁ ପାଳିବାର ସେ ତା କର୍ତ୍ତବ୍ୟ କରିଛି, ତାର ମଧ୍ୟ ଆକୁ ପାଳିବାର ଅଧିକାର ଅଛି, ତା କର୍ତ୍ତବ୍ୟ ସେ କରିବ। ତେଣୁ ଆମେ ତ ନୀରବ ହେଇକି ବସିପାରିବା ନା, କିନ୍ତୁ ଆମେ ସେତିକିବେଳେ ବସିବା ଯେତେବେଳେ ଆମ ପୁଅ ଠିକଣା ଭାଗରେ କାମ କରିଯିବ। ସେତିକିବେଳେ ଭଗବାନ ଆମକୁ ମଧ୍ୟ ଦିବ୍ୟ ଜ୍ଞାନର ଅଧିକାରୀ କରି ଆମକୁ ଛାଡ଼ିଛନ୍ତି, ଯେ କି ଆମେ ଏ ସୃଷ୍ଟିର ବାଲାନ୍ସ ରକ୍ଷା କରିବା। ଯଦି ଧର୍ମକୁ କିଏ ରକ୍ଷା କରିବାକୁ ଥାଏ, ତାହେଲେ ସିଏ ହେଉଛି ମଣିଷ। ଯେତେ ପଶୁପକ୍ଷୀ ଦେଖନ୍ତୁ, ଯେତେ ଅନ୍ୟ ଯେତେ ଜୀବ ଦେଖନ୍ତୁ, ସେ ତାଙ୍କ ସ୍ୱଭାବ, ତାଙ୍କ ସ୍ୱାଭାବିକ ଧର୍ମ ପରିବର୍ତ୍ତନ କରିପାରିବେ ନାହିଁ। ଯିଏ ଯେଉଁ ପ୍ରକାର ଖାଦ୍ୟ ଖାଇବା ଯାହାର ଧର୍ମ, ଯିଏ ଯେଉଁ ପ୍ରକାର ହିଂସା କରିବା ତାର ଯାହାର ଧର୍ମ, ସେ ହିଁ କରିବ। ତେଣୁ ଆହାର ନିଦ୍ରା ଭୟ ମୈଥୁନଂ ଚ ସମାନମେତ୍ୱତ ପଶୁଭି ନରାଣା, ଧର୍ମ ହିଁ ତେଷାଂ ଅଧିକୋ ବିଶେଷ, ଧର୍ମେଣ ହିଁ ନା ପଶୁଭି ସମାନା। ତେଣୁ ଆମେ ଯଦି ଧର୍ମକୁ ଛାଡ଼ି ଯିବା, ଏଇ ଯେଉଁ ଧର୍ମ ରକ୍ଷା କରିବାର ଦାୟିତ୍ୱ ଯେଉଁ ମଣିଷର ଅଛି, ଯଦି ଆମେ ଛାଡ଼ିଯିବା, ତାହେଲେ ଆମେ ସେଇ ପଶୁ ସହିତ ସମାନ। ତେଣୁ ଯାହା ବି ହଉ, ସେ ଏଇ ଯେଉଁ ପ୍ରଥମ ସ୍କନ୍ଧରେ ମଧ୍ୟ କହିଛନ୍ତି କି ପ୍ରୟୋଜନ ଅନ୍ୟ ଗ୍ରନ୍ଥ। ଯଦି ଏଡ଼େ ବଡ଼ ସୁନ୍ଦର ଗ୍ରନ୍ଥଟି ଆମ ପାଖରେ ଥୁଆ ଯାଇଛି, ତାହେଲେ ପ୍ରୟୋଜନ କ'ଣ ଅଛି? ଯାହା ହଉ, ଆଜିର କାର୍ଯ୍ୟକ୍ରମକୁ ମୁଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ସଭାସାଙ୍ଗ କରୁଛି। ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।